ସାମ୍ପ୍ରତିକ ସମୟର ସଙ୍ଗରୋଧକୁ ନେଇ ଆମକୁ ଗଳ୍ପ ଶୁଣାଇଥିବା ଅନିଲ କୁମାର ପାଢ଼ୀଙ୍କୁ ଆମର ଅନେକ ଅନେକ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ବହୁ ଦର୍ଶକଙ୍କର ଅନୁରୋଧ କ୍ରମେ ଆମେ ଆମ ପତ୍ରିକାରେ କେତୋଟି ମିନି ପ୍ରବନ୍ଧ ସ୍ଥାନ ଦେଇଛୁ। ତେବେ ଏହି କ୍ରମରେ ଆସନ୍ତୁ ଭେଟିବା ରବୀନ୍ଦ୍ର କୁମାର ଦାସଙ୍କୁ।
ନମସ୍କାର। ପ୍ରଜନ୍ମ ଶ୍ରାବ୍ୟ ଏବଂ ଦୃଶ୍ୟ ଓଡ଼ିଆ ସାହିତ୍ୟ ପତ୍ରିକା ଦ୍ୱାରା ପ୍ରାୟୋଜିତ ଏହି ଯେଉଁ କାର୍ଯ୍ୟକ୍ରମ, ଏଥିରେ ମୁଁ ଡକ୍ଟର ରବୀନ୍ଦ୍ର କୁମାର ଦାସ, ଅଧ୍ୟାପକ, ଓଡ଼ିଆ ବିଭାଗ, ଶାନ୍ତିନିକେତନ, ଗୋଟିଏ ମିନି ପ୍ରବନ୍ଧ ଉପସ୍ଥାପନ କରୁଛି। ପ୍ରବନ୍ଧଟିର ଶୀର୍ଷକ ହେଉଛି ପରିବେଶ କୈନ୍ଦ୍ରିକ ସମାଲୋଚନାବାଦୀ ସାହିତ୍ୟ। ପରିବେଶ କୈନ୍ଦ୍ରିକ ସମାଲୋଚନାବାଦକୁ ଆମେରିକାରେ ଇକୋ କ୍ରିଟିସିଜିମ୍ କୁହାଯାଏ ଏବଂ ଇଂଲଣ୍ଡରେ ଗ୍ରୀନ୍ ଷ୍ଟଡିଜ୍ ବୋଲି କୁହାଯାଏ। ଏହାକୁ କେହି କେହି ଇକୋ ପଏଟିକ୍ସ ବୋଲି ମଧ୍ୟ କହିଥାନ୍ତି। ଏହି ଶବ୍ଦଟି, ଯେଉଁ ଇକୋ କ୍ରିଟିସିଜିମ୍ ଶବ୍ଦଟି, ଯେତେ ଦୂର ସମ୍ଭବ 1978 ମସିହାରେ ୱିଲିୟମ ରୁଏକାଟ ତାଙ୍କ Literature and Ecology: an Experiment in Ecocriticism ପ୍ରବନ୍ଧରେ ପ୍ରଥମେ ବ୍ୟବହାର କରିଥିଲେ। କିନ୍ତୁ ଏହି ସଂଜ୍ଞାଟି ପରିବେଶ ବିଜ୍ଞାନ ସହିତ ଓତପ୍ରୋତ ଭାବରେ ସମ୍ପୃକ୍ତ ଥିଲା। ପରିବେଶ କୈନ୍ଦ୍ରିକ ସମାଲୋଚନାବାଦର ଦୁଇଟି ପାଖ ଥାଏ। ଗୋଟିଏ ପାଖ ହେଉଛି ପରିବେଶ ବା ଇକୋଲୋଜି ଏବଂ ଆଉ ଗୋଟିଏ ପାଖ ହେଉଛି ସାହିତ୍ୟ ବା ଲିଟରେଚର। ଏଇ ଯୋଉ ଦୁଇ ପାଖ ଭିତରେ ଗୋଟେ ରେସିପ୍ରୋକାଲ କନସର୍ନ ବା ପାରସ୍ପରିକ ସମ୍ପୃକ୍ତି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରାଯାଇଥାଏ ଏବଂ ଏହି ଉଦ୍ୟମ ହିଁ ହେଉଛି ଇକୋ କ୍ରିଟିସିଜିମ୍ ବା ପରିବେଶ କୈନ୍ଦ୍ରିକ ସମାଲୋଚନାବାଦର ମୁଖ୍ୟ ସ୍ୱର। ଇକୋ କ୍ରିଟିସିଜିମ୍ର ପ୍ରମୁଖ ଇସ୍ତାହାର ଭାବରେ ଯେଉଁ ଗ୍ରନ୍ଥଟିକୁ ଗ୍ରହଣ କରାଯାଏ, ତାର ନାମ ହେଉଛି The Ecocriticism Reader: Landmarks in Literary Ecology। ଏହି ଗ୍ରନ୍ଥଟି କର୍ଣ୍ଣେଲ ବିଶ୍ୱବିଦ୍ୟାଳୟର ଇଂରାଜୀ ଗବେଷିକା ଚେରିଲ ଗ୍ଲଟଫେଲ୍ଟି ଏବଂ ପ୍ରଫେସର ହେରଲ୍ଡ ଫ୍ରମଙ୍କ ଯୁଗ୍ମ ସମ୍ପାଦନାରେ 1996 ମସିହାରେ ଦ ୟୁନିଭର୍ସିଟି ଅଫ୍ ଜର୍ଜିଆ ପ୍ରେସରୁ ପ୍ରକାଶିତ ହୋଇଥିଲା। ଏଥିରେ Literary Studies in an Age of Environmental Crisis ଶିରୋନାମାରେ ଲିପିବଦ୍ଧ ହୋଇଥିବା 23 ପୃଷ୍ଠା ବିଶିଷ୍ଟ ଇଣ୍ଟ୍ରୋଡକ୍ସନ ବା ଉପକ୍ରମ ହେଉଛି ବିଶ୍ୱର ପରିବେଶ ସଚେତନତା ସମ୍ବନ୍ଧିତ ଦମଦାର ଘୋଷଣାନାମା। ପରିବେଶକୁ କେନ୍ଦ୍ର କରି ବହୁ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସାହିତ୍ୟ ରଚନା କରାଯାଇଛି। ଏହି ସାହିତ୍ୟକୁ ପରିବେଶ କୈନ୍ଦ୍ରିକ ସାହିତ୍ୟ ଏବଂ ପରିବେଶ କୈନ୍ଦ୍ରିକ ସମାଲୋଚନାବାଦୀ ସାହିତ୍ୟ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ପରିବେଶ କୈନ୍ଦ୍ରିକ ସାହିତ୍ୟରେ ମୁଖ୍ୟତଃ ପରିବେଶର ନାନ୍ଦନିକ ଦିଗ ଏବଂ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଘଟିତ ବିପର୍ଯ୍ୟସ୍ତ ରୂପକୁ ପ୍ରକାଶିତ କରାଯାଇଥାଏ। କିନ୍ତୁ ପରିବେଶ କୈନ୍ଦ୍ରିକ ସମାଲୋଚନାବାଦୀ ସାହିତ୍ୟରେ ପରିବେଶଗତ ସଙ୍କଟ, ପ୍ରକୃତି ଓ ସଂସ୍କୃତି ଉପରେ ତାର ପ୍ରଭାବ, କଥା ସାହିତ୍ୟ, ନାଟକ ଆଦିରେ ପରିବେଶ କୈନ୍ଦ୍ରିକ ବିଶ୍ଳେଷଣର ପ୍ରାସଙ୍ଗିକ ବା ପ୍ରାସଙ୍ଗିକତା ଉପରେ ଗୁରୁତ୍ୱ ଆରୋପ ଇତ୍ୟାଦି ଉପରେ ବିଶେଷ ଭାବରେ ତର୍କଣା କରାଯାଇଥାଏ ଏବଂ ସଚେତନତା ମଧ୍ୟ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥାଏ। ବର୍ତ୍ତମାନ ସମଗ୍ର ବିଶ୍ୱରେ ପରିବେଶଗତ ସଙ୍କଟ ଦେଖାଦେଇଛି। ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଙ୍ଗଲ କ୍ଷୟ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଏପରିକି ସମ୍ପ୍ରତି କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ବିଶ୍ୱ ସଙ୍କଟ ତାର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ। ଏଗୁଡ଼ିକ କିନ୍ତୁ ମଣିଷକୃତ, ଅର୍ଥାତ୍ ମଣିଷକୃତ ସଙ୍କଟ, କିନ୍ତୁ ପ୍ରାକୃତିକ ଦୁର୍ବିପାକ ଜନିତ ସଙ୍କଟ ନୁହେଁ। ପରିବେଶ କୈନ୍ଦ୍ରିକ ସମାଲୋଚନାବାଦରେ ଏହି ମଣିଷକୃତ ସଙ୍କଟର କଥା କୁହାଯାଇଥାଏ ଏବଂ ତାର ସଚେତନତା ଦିଗରେ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥାଏ। ପରିବେଶ କୈନ୍ଦ୍ରିକ ସମାଲୋଚନା ବାଦରେ କିଭଳି ସାହିତ୍ୟ ଏବଂ ପରିବେଶ ମଧ୍ୟରେ ଅନ୍ତଃସମ୍ପୃକ୍ତି ସୃଷ୍ଟି କରାଯାଇ ସଚେତନତାର କଥା କୁହାଯାଇଥାଏ, ତାହା କୃପାସାଗର ସାହୁଙ୍କ ଶେଷ ଶରତ, ଶତ୍ରୁଘ୍ନ ପାଣ୍ଡବଙ୍କ ପାଣି ଓ ଅନ୍ୟାନ୍ୟ କବିତା, ବିରଜା ବଳଙ୍କ ବିରଳ ପ୍ରଜାତି କାବ୍ୟଗ୍ରନ୍ଥ ତଥା ଆହୁରି ବିଭିନ୍ନ କବିତା ରହିଛି, ସେସବୁରେ ପ୍ରତିଫଳିତ ହୋଇଛି। ଶତ୍ରୁଘ୍ନ ପାଣ୍ଡବଙ୍କର ଗୋଟିଏ କବିତା ଅଛି। କବିତାର ଶୀର୍ଷକ ହେଉଛି ଗଛ କଥା। ଗଛ କଥାରେ ସେ କହୁଛନ୍ତି, ମତେ କାଟୁ କାଟୁ ଦେଖିବ ଯେ ତୁମେ କାଟି ସାରିଲଣି ନିଜ ପାଦ, ନଚେତ୍ ହୋଇସାରିଛ ଅଖଞ୍ଜ ଅସଜ। ତୁମକୁ ଟେକି ଧରିବାକୁ ସେଣିକି ମାଟିର ଥିବ ନା ବଳ, ନା କେଉଁଠି ଥିବ ଚିରୁଡ଼ାଏ ଛାଇ କୋମଳ ଶୀତଳ। ସେଥିପାଇଁ ବିରଜା ବଳ କହୁଛନ୍ତି, ସମସ୍ତେ କୁହ, ଏକ ସଙ୍ଗରେ କୁହ, ଆଜିଠୁ ଗଛ କଟା ବନ୍ଦ, ପାହାଡ଼ କଟା ବନ୍ଦ, ଭକ୍ଷଣ ବନ୍ଦ, ବନ୍ଦ ଜନଗଣ ମନ। ଏଇ ଯୋଉ ମନ, ଏଇ ଯୋଉ ବନ୍ଦର କଥା କୁହାଯାଉଛି, ତାହା ବର୍ତ୍ତମାନର ଲକଡାଉନ ଆଉ ସଟଡାଉନ ନୁହେଁ ତ? ଏଇଭଳି ଅନେକ ପ୍ରଶ୍ନ, ଅନେକ ସମସ୍ୟା, ଅନେକ ସଙ୍କଟ ଏବଂ ଅନେକ ସଚେତନତାର କଥା ପରିବେଶ କୈନ୍ଦ୍ରିକ ସମାଲୋଚନାବାଦରେ କୁହାଯାଇଥାଏ। ସେଥିପାଇଁ ପରିବେଶ କୈନ୍ଦ୍ରିକ ସମାଲୋଚନାବାଦୀ ବେରି କମନର ସେ କହନ୍ତି, "Everything is connected to everything else." ତେଣୁ ସମୟ ଆସିଛି, ଆମକୁ ସଚେତନ ହେବାକୁ ପଡ଼ିବ, ଆମର ଚେତନାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଏଇ ଚେତନାର ପରିବର୍ତ୍ତନ କଥା, ଏଇ ସମୟକୁ ସୁଧାରିବାର କଥା କେବଳ ଇକୋ କ୍ରିଟିସିଜିମ୍ ବା ପରିବେଶ କୈନ୍ଦ୍ରିକ ସମାଲୋଚନାବାଦରେ କୁହାଯାଇଥାଏ। ଏବଂ ସେଇ କଥା ଯୋଉ ସାହିତ୍ୟରେ ଚିତ୍ରଣ କରାଯାଇଥାଏ, ପ୍ରତିଫଳିତ ହୋଇଥାଏ, ସେହି ସାହିତ୍ୟକୁ ଆମେ ପରିବେଶ କୈନ୍ଦ୍ରିକ ସମାଲୋଚନାବାଦୀ ସାହିତ୍ୟ କହୁ। ଧନ୍ୟବାଦ।
ଆଜିର ପତ୍ରିକାର ଶୀର୍ଷ କଥା ସମ୍ପାଦକୀୟ ଡକ୍ଟର ଦେବାନନ୍ଦ ଦାସଙ୍କ ମୁହଁରୁ।
ନମସ୍କାର ଦର୍ଶକ ବନ୍ଧୁ। ସମ୍ପାଦକୀୟ ସ୍ତମ୍ଭରେ ବିଶେଷ କିଛି କହିବାର ନାହିଁ। କେବଳ ଏତିକି କହିବି, ମୋ ଜୀବନ କାଳ ଭିତରେ ମୁଁ ଯେଉଁ ପୁସ୍ତକ ଗୁଡ଼ାକ ଦ୍ୱାରା ପ୍ରଭାବିତ ହେଇଛି, ସେ ପୁସ୍ତକ ସମ୍ପର୍କରେ। ସେଇ ନ୍ୟାୟରେ ଆଜି ମୁଁ ନେଇଛି ଚିତ୍ତରଞ୍ଜନ ଦାସଙ୍କର ଅନାବନା ରଚନାକୁ। ଅନାବନା ରଚନାଟି ପଥିକ ପ୍ରକାଶନୀ ଦ୍ୱାରା 1988 ମସିହାରେ ପ୍ରକାଶ ପାଇଥିଲା। ଏ ପୁସ୍ତକଟି ଭିତରେ 23 ଗୋଟି ପ୍ରବନ୍ଧ ରହିଛି, ଯାହା ଭିତରୁ ଆମେ ଚିତ୍ତରଞ୍ଜନଙ୍କର ବ୍ୟାପକ ଜୀବନବୋଧ, ମନନଶୀଳ ଜୀବନ ଦୃଷ୍ଟି ତଥା ଅନୁଭବର ଅନ୍ତରଙ୍ଗ ସ୍ପର୍ଶ ଦେଖୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ପୁସ୍ତକଟି ପଢି ଦେଖନ୍ତୁ ନା। ସମାଜ, ସଂସ୍କୃତି, ରାଜନୀତି ଓ ବିପ୍ଳବଠୁ ଆରମ୍ଭ କରି ଶିକ୍ଷା, ସଭ୍ୟତା, ସଂସ୍କାର ଇତ୍ୟାଦି ପ୍ରତି ଆପଣଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ବଦଳିଯିବ। ରହୁଛି, ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆଜିର ପତ୍ରିକା କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ପତ୍ରିକାକୁ ସମସ୍ତ ସାହିତ୍ୟ ପ୍ରେମୀଙ୍କ ପାଖରେ ପହଞ୍ଚାଇବା ପାଇଁ ଫେସବୁକରେ ସେୟାର କରିବା ସହିତ ୟୁଟ୍ୟୁବ ଚ୍ୟାନେଲରେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆମ ପାଖକୁ ମତାମତ ଓ ଲେଖା ପଠାଇବା ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବରଟି ଲେଖି ରଖନ୍ତୁ। ନମ୍ବରଟି ହେଲା 9338177391। ଏବେ ସମାଲୋଚନା ଓ ରାଜନୀତି କରିବାର ସମୟ ନୁହେଁ। ଏକାଠି ଏକା ଏକା ରହି କରୋନା ଭାଇରସକୁ ଦୂରେଇ ଦେବାର ସମୟ।
ଆସନ୍ତୁ ସେଥିପାଇଁ ଆମେ ଯତ୍ନବାନ ହେବା। ଆପଣଙ୍କ ଜୀବନ ସରସ, ସୁନ୍ଦର ଏବଂ ରୋଗମୁକ୍ତ ହେଉ, ଏହି କାମନା ସହିତ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ପୁଣି ଦେଖାହେବ ଆସନ୍ତା ସଂଖ୍ୟାରେ ଆପଣମାନଙ୍କ ସହିତ। ତେବେ ରହୁଛି, ନମସ୍କାର।